ଏସ୍ଟିଏଫ୍ର ଅପରେସନ ପାଉଡର, ଖସିଗଲା ମାଷ୍ଟର ମାଇଣ୍ଡ, ଜାଲରେ ପଡ଼ିଲେ ଖୁଚୁରା ବେପାରୀ। ମୁର୍ଶିଦାବାଦ ଲାଲଗୁଲ୍ଲାରୁ ନୟାଗଡ଼ ଭାୟା ଭୁବନେଶ୍ୱର। ନୟାଗଡ଼ରେ ବ୍ରାଉନସୁଗାର ସିଣ୍ଡିକେଟ୍ର ବଡ଼ ଗୁମର। 3 KG brown sugar, Munger made ଚୋରା ବନ୍ଧୁକ, ନଗଦ 65 ଲକ୍ଷ ଟଙ୍କା, ପ୍ୟାକିଂ ମେସିନ୍ ଜବତ କରିଛି ପୋଲିସ। ନୟାଗଡ଼ ସିନ୍ଦୁରିଆ ଉଦୟ ଲେନ୍ରେ ଏକ ଭଡ଼ା ଘରେ ଧନ୍ଦା କରୁଥିଲା ଡ୍ରଗ୍ସ ମାଫିଆ ଶିବପ୍ରସାଦ ଦାସ। ଏସ୍ଟିଏଫ୍ର ମାରାଥନ ରେଡ୍ ପରେ ମାଷ୍ଟର ମାଇଣ୍ଡ ଶିବପ୍ରସାଦର ବଦଳିଥିଲା ନେଟୱାର୍କ। ଫିଲ୍ମି ଷ୍ଟାଇଲରେ କରୁଥିଲା ଧଳା ଜହର ଧନ୍ଦା। ଡିଲର ନୁହେଁ, ଡାଇରେକ୍ଟ ଡିଷ୍ଟ୍ରିବ୍ୟୁଟର ପାଖରୁ ଆଣୁଥିଲା ମାଲ। ଗତକାଲି ରେଡ୍ ବେଳେ ଶିବପ୍ରସାଦ ଫେରାର ମାରିଥିବା ବେଳେ ସହଯୋଗୀ କେ ଭିକିରାମଙ୍କୁ ଗିରଫ କରିଛି ଏସ୍ଟିଏଫ୍। ତେବେ ଜବତ ହୋଇଥିବା ମୋବାଇଲ ଓ ଟ୍ୟାବ୍ରୁ ଖୋଲିବ ଶିବ ଆଣ୍ଡ କୋର ଗୁମର।
ଗ୍ରୁପର ଆହୁରି ଅନ୍ୟ ସଦସ୍ୟ ରହିଛନ୍ତି ଏବଂ ସେମାନଙ୍କ ବିଷୟରେ ସବିଶେଷ ତଥ୍ୟ ଆମ ପାଖରେ ଅଛି ଏବଂ ଅନ୍ୟମାନଙ୍କୁ ପୁଣି ନିଶ୍ଚିତ ଭାବରେ ଗିରଫ କରାଯିବ। ବନ୍ଧୁକ ବେପାର କରିବାଟା ଏପର୍ଯ୍ୟନ୍ତ ସେମିତି କିଛି ଡାଇରେକ୍ଟ ଲିଙ୍କ ଆସିନି, କିନ୍ତୁ ଏ ବେପାର ପାଇଁ, ପ୍ରୋଟେକ୍ସନ୍ ପାଇଁ ବି କରୁଥାଇପାରନ୍ତି। ସେଟା ଆମର ଅଧିକ ତଦନ୍ତ ଆମେ କରିବୁ। ଏମାନଙ୍କ ବିରୁଦ୍ଧରେ ଆଗରୁ ମଧ୍ୟ 4-5ଟା କେସ୍ ରହିଛି।
ନିଶା କାରବାର ବିରୋଧରେ ଏସ୍ଟିଏଫ୍ର ହଲ୍ଲାବୋଲ ପରେ ଥରହର ନିଶା ସାମ୍ରାଜ୍ୟ। ପଶ୍ଚିମବଙ୍ଗ ଏସ୍ଟିଏଫ୍ ସହାୟତାରେ ଆନ୍ତରାଜ୍ୟ ଡ୍ରଗ୍ସ ମାଫିଆଙ୍କ ଆଡ୍ଡାରେ ଧସେଇ ପଶିଛି ଏସ୍ଟିଏଫ୍ ଡିଆଇଜି ଜୟନାରାୟଣ ପଙ୍କଜଙ୍କ ଟିମ୍। ନିଶା ମାଫିଆ ଶେଖଲାଲ ଓ ରାଜସ୍ଥାନରୁ ଶେଖ ଆଜମଲକୁ ପିନ୍ଧାଇଛନ୍ତି ହାତକଡ଼ି। ଓଡ଼ିଶାର ଡ୍ରଗ୍ସ ହବ୍ ବାଲେଶ୍ୱର ଓ ଜଳେଶ୍ୱରର ଶେଖ ରାଜା, ଟକୁଲ ରାଜା, ଶେଖ ହାସିମ, ଶେଖ ନସିମ, ଶେଖ ଆସିକି ଓ ଲୋକନାଥ ବେହେରା ଭଳି 10ରୁ ଅଧିକ ନିଶା ମାଫିଆଙ୍କୁ କାଳ କୋଠରୀକୁ ପଠାଇଛି ଏସ୍ଟିଏଫ୍। ସେହିପରି ଶେଖ ରାଜା ଓ ଟକୁଲ ରାଜାର କୋଟି କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ହୋଇଛି।
ହେଲା, ଏଟା ପ୍ରଥମ ଥର ପାଇଁ, ସବୁ ଜିନିଷର ପ୍ରଥମ ଥର ଅଛି, ତେଣୁ ଏସ୍ଟିଏଫ୍ ପ୍ରଥମ ଥର କରି ନୟାଗଡ଼ରୁ ଧରିଛି। ଏପର୍ଯ୍ୟନ୍ତ ସେଟା ଏଷ୍ଟାବ୍ଲିଶ ଆମେ କରିନୁ, କିନ୍ତୁ ଆହୁରି ମାନେ ଆମେ ଯେଉଁ କହିଲୁ, ଜଷ୍ଟ ଆମେ ଆରେଷ୍ଟ କରିଛୁ ଏବଂ ଅଧିକ ତାକୁ ପଚରାଉଚରା ଚାଲିଛି, ତଦନ୍ତ ଚାଲୁ ରହିଛି।
ଗତ 2 ବର୍ଷରେ ଏସ୍ଟିଏଫ୍ 47 କେଜି ବ୍ରାଉନସୁଗର ସହ 87 କୁଇଣ୍ଟାଲ ଗଞ୍ଜେଇ ଜବତ କରିଛି। 122 ଜଣ ନିଶା ମାଫିଆଙ୍କୁ ଗିରଫ କରିଛି। ସେହିପରି ଜଙ୍ଗଲ ତସ୍କରୀ ରୋକିବାକୁ ସ୍ପେଶାଲ ଡ୍ରାଇଭ୍ ଜାରି ରଖିଛି ଏସ୍ଟିଏଫ୍। ଗତ 2 ବର୍ଷରେ 25ଟି ବାଘଛାଲ, 7ଟି ହାତୀଦାନ୍ତ, 10ଟି ଜୀବନ୍ତ ବଜ୍ରକାପ୍ତା ଓ 16 କେଜି ବଜ୍ରକାପ୍ତା କାତି ଜବତ ସହ 56 ଜଣ ଗିରଫ ହୋଇଛନ୍ତି। ନୟାଗଡ଼ରୁ ଚିତ୍ତରଞ୍ଜନ ପାସା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।